ଓଡ଼ିଆ ପୁଅର ସଫଳତା। ଅଷ୍ଟ୍ରେଲିଆର ସାମୋଆରେ ଆୟୋଜିତ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି ମାଲକାନଗିରି ଜିଲ୍ଲାର ଭକ୍ତରାମ ଦେସ୍ତି। ଲାଲଗଡ଼ ଭାବେ ପରିଚିତ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର କୌଣସି ଯୁବକ ଆନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେବା ପ୍ରଥମ ଘଟଣା।
ବିଚ୍ଛିନ୍ନ ଅଞ୍ଚଳରୁ ବିଦେଶ ଗସ୍ତ, ଏହାକୁ ସମ୍ଭବ କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଦୋରାଗୁଡ଼ା ଗାଁର ଭକ୍ତରାମ ଦେସ୍ତି। ନିକଟରେ ଅଷ୍ଟ୍ରେଲିଆର ସାମୋଆରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ ଭକ୍ତରାମ। କେବଳ ପ୍ରତିନିଧିତ୍ୱ ନୁହେଁ, ଗୋଲ୍ଡ ମେଡାଲ ହାସଲ କରି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସେ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଭଳି ଏକ ମାଓପ୍ରବଣ ଓ ପଛୁଆ ଜିଲ୍ଲାର କୌଣସି କ୍ରୀଡ଼ାବିତ୍ ଆନ୍ତର୍ଜାତୀୟ ସ୍ତରରେ ଏପରି ଖ୍ୟାତି ଅର୍ଜନ କରିବା ହେଉଛି ପ୍ରଥମ ଘଟଣା, ଯାହାକୁ ନେଇ ଏବେ ସମଗ୍ର ଜିଲ୍ଲାବାସୀ ଗର୍ବିତ।
ଗାଁ ଲୋକ ବି ବହୁତ ଖୁସି ବାସି, ବହୁତ ସାରା ଦେଶର ଲୋକମାନେ ନାଇଁ 49 କେଜିରେ ଗୋଟେ ଇଣ୍ଡିଆ ପିଲା ଯାଇକି ପ୍ରଥମ ଥର ପାଇଁ ଏଇଟା ମେଡ଼ାଲ ଆଣିଛନ୍ତି ବୋଲିକି, ମାନେ କି ପୁରା ଆମର ଓଡ଼ିଶାବାସୀ ସମସ୍ତେ ପୁରା ଗୌରବ ଆଣିଛି ବୋଲିକି ବହୁତ ଖୁସି ବାସି ଅଛନ୍ତି।
ଏଇ ମାଲକାନଗିରି ଜିଲ୍ଲା ଯେମିତି ପଛୁଆ ଜିଲ୍ଲା କହୁଛନ୍ତି, ଏଇଠୁ ଯେମିତି ତ ଇଣ୍ଟରନ୍ୟାସନାଲ୍ ଯାଇପାରିବୁ, ମାନେ ଆଉଟ୍ କଣ୍ଟ୍ରି ଯାଇକରି ପାର୍ଟିସିପେଟ୍ କରିପାରିବୁ, ତାପରେ ଆମ ଜିଲ୍ଲାର ନାଁ ହେବ। ସେଇଟା ପାଇଁ ମୁଁ ତାକୁ ବହୁତ ଥର କହିଛି।
ଗୋଲ୍ଡ ମେଡାଲ ନେଇ ଭାରତ ଫେରିବା ପରେ ରାଜ୍ୟ କ୍ରୀଡ଼ା ବିଭାଗ ଓ ରାଜ୍ୟ ସରକାରଙ୍କ ତରଫରୁ ଭକ୍ତରାମଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ନିଜ ମାଟିରେ ପାଦ ରଖିବା ପରେ ଭକ୍ତରାମଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବିଚ୍ଛିନ୍ନାଞ୍ଚଳର ଆଦିବାସୀ ଲୋକେ ଚିତ୍ରକୋଣ୍ଡାରେ ଶୋଭାଯାତ୍ରା କରିବା ସହ ହାତରେ ଜାତୀୟ ପତାକା ନେଇ ଭାରତ ମାର ଜୟଧ୍ୱନି କରିଥିଲେ।
ଆମକୁ ବି ବହୁତ ଖୁସି ଲାଗୁଛି ଯେ ତାଙ୍କ ଭଳିଆ ଆମେ ବି ଖେଳିବୁ, ଆଉ ଆମକୁ ବି ମାନେ ଜିଲ୍ଲା ପ୍ରଶାସନ ତରଫରୁ କିଛି ହେଲ୍ପ ଯଦି ମିଳିଥାନ୍ତା, ଆମେ ବି ପ୍ରାକ୍ଟିସ୍ କରିଥାନ୍ତୁ ଆଉ ଆଗକୁ ଯାଇପାରିଥାନ୍ତୁ।
ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଆଦିବାସୀ ଯୁବକ ଭକ୍ତରାମ କେବଳ ଦେଶ ପାଇଁ ଗୌରବ ଆଣିନାହାନ୍ତି, ସମଗ୍ର ମାଲକାନଗିରି ଜିଲ୍ଲା ପାଇଁ ସାଜିଛନ୍ତି ଆଶାର ଆଲୋକ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।